ଯୋଉଟା କଣ କରନ୍ତୁ, ମୋ ଘର ନବୀନ ଘର ଭାଙ୍ଗି ଦେଇକିରି ମରା ମଶାଣି କରି ଘୋଡ଼େଇକି ରହିବି, କୋଉଠୁ ଖାଇବି?
ଚିଠି ଲେଖିଛି ମୋ ନବୀନ ସରକାରଙ୍କୁ। ସ୍ୱାମୀ ଚାଲିଗଲା,ଦୁଇଟି ଭେଣ୍ଡିଆ ପୁଅ ମଧ୍ୟ ଚାଲିଗଲେ, ହେଲେ ଗୋଟିଏ ଝିଅ ଥିଲା ଯେ ତାକୁ ପାଖରେ ରଖିଲି ମଲାବେଳେ ଟିକେ ପାଣି ଦେବ ବୋଲି। ହେଲେ କ'ଣ ହେବ, ପାଣି ଦେବା ବଦଳରେ ମୋ ଜୀବନ ନେବାକୁ ବସିଛି। ଆଉ କହୁଛି ତୋର କିଛି ନାହିଁ, ଯାହା ଅଛି ସବୁ ମୋର। ହେଲେ ମୁଁ କ'ଣ କରିବି? ବହୁତ ଥର ଏ ଅଫିସ ସେ ଅଫିସ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ମୋ ଦୁଃଖ ଜଣାଇଲି, ହେଲେ କେହି ବି ଶୁଣିଲେ ନାହିଁ। ଆଉ ପାରୁନି, କ'ଣ କରିବି କ'ଣ ନ କରିବି କିଛି ବି ମୁଣ୍ଡରେ ପଶୁନି। ମୋ ଗୋଡ଼ରେ ଆଉ ବଳ ପାଉନାହିଁ ଚାଲିବା ପାଇଁ। ଶେଷରେ ମୋ ଦୁଃଖ କଥା ମୁଁ ଚିଠି ଲେଖିଛି ମୋ ନବୀନ ସରକାରଙ୍କୁ। ଦେଖିବା ମୋ ନବୀନ ମୋ କଥା କେତେ ବୁଝୁଛନ୍ତି। ନବୀନ ପରା ମାଆମାନଙ୍କ ଦୁଃଖ ବୁଝନ୍ତି। ସତ କହୁଛି ନବୀନ ବାବୁ, ଯଦି ତୁମେ ମୋ କଥା ନ ଶୁଣିବ ମୁଁ ଆତ୍ମହତ୍ୟା କରିବି। ଏମିତି କହି ବୁଢ଼ୀ ମାଉସୀ ଆଖିରୁ ଲୁହ ଝରି ପଡ଼ୁଥାଏ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ତାଳଚେର ବ୍ଲକ ସମଲ ଅଞ୍ଚଳର ଏକ ଘରିଆ ଗାଁରେ। ଶୁଣନ୍ତୁ ବୁଢ଼ୀ ମାଉସୀଙ୍କ ଦୁଃଖଭରା କଥା।
ସେଠି ମୋଦି ସରକାର, ନବୀନ ସରକାରକୁ ଜଣେଇଲି ମୋ ଦୁଃଖ ବାପା ଜଣେଇଲି। ଆଉ ମୋର ଚାଉଳ ମୋ ବିନା ଅନୁମତିରେ 51 ଖାତା ନେଇ ତାକୁ ଦେଇ ଅନ୍ୟ ଘରେ ରଖେଇ ହାଣ ମାର ତିନି ଖଣ୍ଡ ଗାଁ ରୁନ୍ଧି ପିଟି ରାସ୍ତାରେ ଚଲେଇ ଦଉନାହାନ୍ତି। ଖାଇବାର ନାହିଁ, ପିଇବାର ନାହିଁ, ଧନ ଖାଇଲା, ସମ୍ପତ୍ତି ଖାଇଲା। ବାପା ଦାଣ୍ଡରେ ଗଡୁଛି, ଏଇ ଯୋଉ ପବନ ହଉଛି ଆଉ ଉଠି ପାରୁଛି, ପାଣି ଜମା ହେଲା, ହାଡ଼ ବଢ଼ିଗଲା, ଆଉ କ'ଣ କରିବି? କତରାରେ ପଡ଼ିଛି, କଡ଼ର ଧୂଳି ନିଜେ ଝାଡ଼ୁଛି। ଯୋଉଟା କଣ କରନ୍ତୁ, ମୋ ଘର ନବୀନ ଘର ଭାଙ୍ଗି ଦେଇକିରି ମରା ମଶାଣି କରି ଘୋଡ଼େଇକି ରହିବି, କୋଉଠୁ ଖାଇବି? ତାକୁ ଜବରଦସ୍ତି ମୋ ଘରୁ ନେଇ ଜଣଙ୍କ ଘରେ ରଖେଇ ସରପଞ୍ଚ, ଫିଲ୍ଡ ଅଫିସର ସମସ୍ତଙ୍କୁ ଋଣ ବିଲ କରି ମୋତେ ମାର ଧର ଦୁନିଆ କରୁଛନ୍ତି, ରାସ୍ତାରେ ବି ଚଲେଇ ଦେଉନାହାନ୍ତି। ଯେଉଁ କଲେକ୍ଟରକୁ କହିଲେ କାଉ କାଉ ବି ତାଙ୍କ ତଳ ପାଉଚ ମାନ ତଳି ଆଣୁଛନ୍ତି, କେହି ବୁଝିଲେନି। ନ ବୁଝଉନୁ ସରକାର ବାପାକୁ ଜଣାନ୍ତି, ଆଉ ତାଙ୍କ ଅନୁମତି ଆସିଲେ ଆତ୍ମହତ୍ୟା କରିବି ରସି ଲଗେଇ। ଆଉ କୁଆଡ଼େ ଯିବି? ମୋର କିଏ ଅଛି? ଦେହ ଭାଙ୍ଗିନି, ଜନ୍ମ ପାଇବି। ଚିଠି ଦେବି, ନବୀନ ସରକାରକୁ ଦେବି, ମୋଦି ସରକାରକୁ, ତୁମକୁ ଯାକୁ ଦେବି। ବୁଝିଲେ ବୁଝନ୍ତୁ, ନହେଲେ ମୋ ଲାଗି ବିଷ ପଠେଇ ଦଉନ୍ତୁ, ମୁଁ ବିଷ ଖାଇ ମରିବି। ମୁଁ ତାକୁ ଭିକ ମାଗିକିରି ଖଇଲି, 7,50,000 ଖାଇଲା। ତା ଛୁଆଙ୍କୁ ପାଠ ପଢ଼େଇଲି, ବୋହୂ ଢୁକେଇ ଦେଲି, ନାତି ଜନ୍ମ ହେଲା, ସେଟା ବୁଢ଼ୀ ହେଲା, ଘରୁ ତଳିଦେଲି, ଖାଇ ଖୁଆ ସାରିଲୁ, ଉଇ ଲାଗିଯିବ ବୋଲି ମୋ ଘରୁ ଖାଇ ଦେଇ ସାରିଲା ଦିନେ ମୋତେ ଗୋଇଠା ପାହାର ହାଡ଼ି ପାଳ ସବୁ ମାଡ଼।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।